କ'ଣ ବିକ୍ରମ ବେତାଳରେ ବେତାଳକୁ କାନ୍ଧେଇଲା ଭଳିଆ ଲାଗେ। ଏଇଟା ମୁଁ ମୋ ରିସେପସନ୍ରେ ପିନ୍ଧିଥିଲି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମନି। ମୁଁ ଆପଣଙ୍କୁ ଆମ ଚ୍ୟାନେଲ୍ ମନି ଶୁଭ କ୍ରିଏସନ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକି ନା ମୁଁ ଆଜି ଆପଣମାନଙ୍କ ସହିତ ମୋର ପାଟ ଶାଢ଼ୀ କଲେକ୍ସନ୍ ସେୟାର କରିବି। ଚାଲନ୍ତୁ ଦେଖିବା ମୋ ପାଖରେ କେତେଟା ପାଟ ଶାଢ଼ୀ ଅଛି।
ତ ଗାଏଜ୍, ମୁଁ ଏବେ ଆସିଗଲି। ମନି ମ୍ୟାଡ଼ାମ୍ ଦେଖନ୍ତୁ ସବୁ ଶାଢ଼ୀ ସଜାଡ଼ୁଛନ୍ତି, ନାଲି ନେଳି ଶାଢ଼ୀ ସବୁ। ଆହୁରି ବହୁତ ଶାଢ଼ୀ ଅଛି ଦେଖନ୍ତୁ। ଏଇଟା ହେଲା ଗୋଲାପି, ଏଇଟା ହେଲା ଖଇରିଆ।
ରୁହ, ତମେ ଆଗରୁ ଦେଖେଇ ଦିଅନି।
ଜରି ଭିତରେ ବି ଗୋଟେ ଶାଢ଼ୀ ଅଛି, ଆହୁରି ଅଛି, ସରିନି। ସେଇ ଗଡ଼ରେଜ ଭିତରେ ବି ଶାଢ଼ୀ ଅଛି। ଏବେ ଆମେ ଆଗକୁ ଯିବା। ମନି ମ୍ୟାଡ଼ାମ୍ ଦେଖେଇବେ ବର୍ତ୍ତମାନ ସବୁତକ ଶାଢ଼ୀ ଓପନ୍ କରିକି, ନା କ'ଣ କହୁଛ?
ହଁ।
ହଁ, ତ ଏବେ ଗୋଟେ ଗୋଟେ ଓପନ୍ କର।
ଚାଲନ୍ତୁ ଆମେ ଆମ ଶାଢ଼ୀ ଦେଖିବା।
ଫାଷ୍ଟ ଜରିରେ ପଶିଥିବା ଶାଢ଼ୀକୁ ଦେଖିବା।
ନାଇଁ।
ଆଉ କୋଉଟା ଦେଖିବା?
ଫାଷ୍ଟ ମୋର କାଞ୍ଜିବରମ ଶାଢ଼ୀ ଦେଖିବାକୁ ଚାହୁଁଛି।
କାଞ୍ଜିବରମ ଶାଢ଼ୀ।
ଦେଖନ୍ତୁ, ଏଇଟା ମୋର କାଞ୍ଜିବରମ ପାଟ। ଏଇଟା ମୁଁ ମୋ ରିସେପସନ୍ରେ ପିନ୍ଧିଥିଲି। ଏଇଟା ମୋତେ ମିଷ୍ଟର ସବୁ ଦେଇଥିଲେ, ଗିଫ୍ଟ କରିଥିଲେ।
ମିଷ୍ଟର ସବୁ ଗିଫ୍ଟ କରିଥିଲେ। ପୁଣି ଏଇଟା
ଏଥିରେ ଦେଖନ୍ତୁ ବହୁତ ସାରା କାମ ହେଇଛି। ଏଇଟା ଅରିଜିନାଲ କାଞ୍ଜିବରମ ପାଟ, ଆଉ ଏଥିରେ ବହୁତ ସାରା ଷ୍ଟୋନ୍ କାମ ହେଇଛି।
ପଥର କାମ।
ଷ୍ଟୋନ୍ କାମ ହେଇଛି। ଏଠି ଦେଖନ୍ତୁ, ଏଇଟା ତାର ପଣତ। ଏଇଟା ଦେଖନ୍ତୁ କେତେ ଭଲ ଭଲ ଷ୍ଟୋନ୍ ସବୁ ଏଠି କାମ ହେଇଛି। ଏଠି ଟୋଟାଲ ଏଠି ଜରି କାମ ହେଇଛି। ଏଇଟା ପୁରା ଲାଇଟ୍ରେ, ଯେତେବେଳେ ଲାଇଟ୍ରେ ଶାଢ଼ୀଟା ପିନ୍ଧିବ ନା, ପୁରା ଝକମକ କରିବ।
ହଁ, ଝିଲିମିଲି କରିବ।
ଆଉ ଏଇ ଯେଉଁ ୟେଲୋଇସ୍ ଯେଉଁ କାମ ହେଇଛି, ଏଇଟା ପୁରା ସାଇନିଂ କରିବ।
ସେଇଟା ବି ଝିଲିମିଲି କରିବ। ତ ବର୍ତ୍ତମାନ ଗୋଟେ
ଏଇଟା ହେଲା ରେଡ୍ କଲର୍ କାଞ୍ଜିବରମ। ମୋ ପାଖରେ ଆଉ ଗୋଟେ କାଞ୍ଜିବରମ ଅଛି ପିଙ୍କ କଲର୍ର।
ଗୋଟେ କାଞ୍ଜିବରମ ସରିଲା। ନେକ୍ସଟ କାଞ୍ଜିବରମ ଆମର ଦେଖାହବ। ତଳେ ଅଛି, ସେଟାକୁ ବାହାର କରିବାକୁ ପଡ଼ିବ। ହଁ, କିଛି ବଳ ପାଇଗଲା ବାହାର କରିବା ପାଇଁ।
ହଁ, ନେକ୍ସଟ ଦେଖନ୍ତୁ, ନେକ୍ସଟ କାଞ୍ଜିବରମ ମୋର ଏଇଟା ପିଙ୍କ କଲର୍ କାଞ୍ଜିବରମ।
ପିଙ୍କି ପିଙ୍କି।
ଏଠି ପିଙ୍କର ଏଠି ଗୋଲ୍ଡେନ୍ ଗୋଲ୍ଡେନ୍ ଜରି କାମ ହେଇଛି।
ତାପରେ
ଆଉ ଏଠି ଦେଖନ୍ତୁ ତାର ପଣତ, ଏଠି ପଣତଟା ପୁରା ଗୋଲ୍ଡେନ୍ କଲର୍ ଜରି କାମ ହେଇଛି ଏଥିରେ।
ଆଉ ଯୋଉ ଦଉଡ଼ି ଗୁଡ଼ା?
ଏଇଟା ଷ୍ଟାଇଲ୍ ପାଇଁ।
ଓହୋ।
ହଁ, ଆର ବି ବ୍ଲାଉଜଟା ବିଲକୁଲ ଏଇ କଲର୍ର ପିଙ୍କ ଆଉ ଗୋଲ୍ଡେନ୍ର କାମ ହେଇଛି। ଆର ବି ବ୍ଲାଉଜ ବି ରେଡ୍ ଆଉ ଗୋଲ୍ଡେନ୍ର କାମ ହେଇଛି। ମୋ ପାଖରେ ଦୁଇଟା କାଞ୍ଜିବରମ ପାଟ ଅଛି, ଆଉ ବାକି ପାଟ ସବୁ ବନାରସୀ।
ବନାରସୀ ବନାରସୀ।
ଆକ୍ଚୁଆଲି ମୋତେ ଏତେ ହେଭି ଶାଢ଼ୀ ପିନ୍ଧିବା ପସନ୍ଦ ନୁହେଁ, ବାକି ମ୍ୟାରେଜ୍ ଟାଇମ୍ରେ ଘରେ ସବୁ ହେଭି ଶାଢ଼ୀ ହିଁ ଦେଇଥିଲେ ମୋତେ, ଆଉ ସବୁ ପାଟ ଶାଢ଼ୀ ଦେଇଥିଲେ, ତ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖନ୍ତୁ, ଏଇଟା ହେଲା ମୋର ଗୋଟେ ପିଙ୍କ କଲର୍ ବନାରସୀ ପାଟ। ଏଠି ଦେଖନ୍ତୁ, ଏଠି ଫ୍ଲାୱାର କାମ ହେଇଛି, ତା ଭିତରେ ଫ୍ଲାୱାର କାମ ହେଇଛି। ଆଉ ଏଠି ବ୍ଲୁ କଲର୍, ତାର ଧଡ଼ିଟା ବ୍ଲୁ କଲର୍, ବ୍ଲୁ ଆଉ ସିଲଭର କଲର୍ର ହେଇଛି। ଆର ବ୍ଲାଉଜ ପିସ୍ ବି ବ୍ଲୁ କଲର୍ ହିଁ ଆସୁଛି। ଆଉ ବନାରସୀ ପାଟ ତ ବହୁତ ହେଭି ଆଉ ପିନ୍ଧିବାକୁ ବହୁତ କଷ୍ଟ ଲାଗେ। ତାର ବ୍ଲାଉଜ ପିସ୍ ଏଇଟା ମୁଁ କାଟିନି, ତା ବ୍ଲାଉଜ ପିସ୍ ଏଇ ବ୍ଲୁ କଲର୍ର ଅଛି, ଆଉ ତାର ପଣତଟା ବି ବ୍ଲୁ କଲର୍ରେ ଅଛି।
ତ ବନାରସୀ ପାଟ ଗୋଟେ ଆମର ସରିଯାଇଛି। ବର୍ତ୍ତମାନ ଗୋଟେ ବ୍ଲୁ କଲର୍ ଶାଢ଼ୀ ଦେଖିବା।
ନେକ୍ସଟ ଦେଖିବା ମୋର ଆଉ ଗୋଟେ ବନାରସୀ ପାଟ।
ବ୍ଲୁ କଲର୍ର।
ଏ ବନାରସୀ ପାଟଟା ମୁଁ ମୋର ଗୋଟେ ବ୍ଲଗ୍ରେ ପିନ୍ଧି ବି ଥିଲି, ଆଉ ଏଇଟା ବହୁତ ହେଭି ବନାରସୀ ପାଟ।
ବହୁତ ତାକୁ ପିନ୍ଧିଲା ବେଳେ ଲାଗେ ଯେ ଗୋଟେ କ'ଣ ବିକ୍ରମ ବେତାଳରେ ବେତାଳକୁ କାନ୍ଧେଇଲା ଭଳିଆ ଲାଗେ। ଏଇଟା ଏ ଶାଢ଼ୀରେ ବହୁତ ବହୁତ ଷ୍ଟୋନ୍ କାମ ହେଇଛି ଆଉ ବହୁତ ହେଭି ଶାଢ଼ୀ।
10-15 କିଲୋ ହବ ଆଉ।
ଆର ପଣତ ତ ଦେଖିବେ ଆପଣ, ବହୁତ କାମ ହେଇଛି ଏଠି, ଖାଲି ଷ୍ଟୋନ୍ କାମ ଏଠି, ଖାଲି ଷ୍ଟୋନ୍ ହେଇଛି ଆଉ ବହୁତ ହେଭିର ଏଠି ଗୋଲ୍ଡେନ୍ ଜରି କାମ ହେଇଛି। ଆଉ ପଣତଟା ସ୍କାଏ କଲର୍ ଆଉ ବ୍ଲାଉଜ୍ ପିସ୍ ବି ତାର ସ୍କାଏ କଲର୍ ହିଁ ଆସୁଛି।
ସ୍କାଏ।
ହଁ।
ମୁଁ ବ୍ଲୁ କହିଦେଲି, ଏଇଟା ତ ବ୍ଲୁ ନା?
ଏଇଟା ବ୍ଲୁ ଆଉ ସ୍କାଏ କମ୍ବିନେସନ୍ର ଶାଢ଼ୀଟା।
ଆଚ୍ଛା।
ହଁ, ପ୍ରାୟତଃ ବନାରସୀ ପାଟର ବର୍ଡ଼ର ଯେଉଁ କଲର୍ ଆସେ ଆଉ ତାର ବ୍ଲାଉଜ୍ ପିସ୍ ଆଉ କାନି ସେଇ କଲର୍ ହିଁ ଆସେ। ଆର ବି ବର୍ଡ଼ର ହେଲା ଗୋଲ୍ଡେନ୍ କଲର୍, ଯେଉଁ ଗୋଲ୍ଡେନ୍ ଆଉ ସ୍କାଏ କଲର୍ର, ଆଉ ତାର କାନି ଆଉ ବ୍ଲାଉଜ୍ ବି ଗୋଲ୍ଡେନ୍ ଆଉ ସ୍କାଏ କଲର୍ର। ମୋ ପାଖରେ ବହୁତ ସାରା ବନାରସୀ ପାଟ ଅଛି, ହେଲେ ମୋତେ ବନାରସୀ ପାଟ ପିନ୍ଧିବାକୁ ବହୁତ ହେଭି ଲାଗେ। ମୋର ଥିଲା ବହୁତ ଷ୍ଟୋନ୍ କାମ ହେଇଥିଲା, ଏଥିରେ ଟିକେ ତାଠୁ କମ୍ ଷ୍ଟୋନ୍ କାମ ହେଇଛି, ହେଲେ ବି ବହୁତ, ଏଇଟା ବି ବହୁତ ଓଜନିଆ ଶାଢ଼ୀ। ଏଇଟା ହେଲା ତାର ପଣତ। ଏଠି ପଣତଟା ତାର ହେଲା ପିଙ୍କ ଆଉ ଗୋଲ୍ଡେନ୍ କଲର୍ କାମ ହେଇଛି, ଆଉ ଧଡ଼ିଟା ବି ପିଙ୍କ ଆଉ ଗୋଲ୍ଡେନ୍ କଲର୍ କାମ ହେଇଛି। ଏଥିରେ ବି ବହୁତ ସାରା ଷ୍ଟୋନ୍ ଲାଗିଛି, ଦେଖନ୍ତୁ ତା ପଣତରେ ବହୁତ ସାରା ଷ୍ଟୋନ୍ ଲାଗିଛି। ଆଉ ଏ ଶାଢ଼ୀଟା ମୁଁ କେବେ ବି ପିନ୍ଧିନି, ଆଣିବା ଦିନଠୁ କେବେ ବି ପିନ୍ଧିନି। ନେକ୍ସଟ କେବେ ଗୋଟେ ବ୍ଲଗ୍ରେ ପିନ୍ଧିବା। ଆଉ
ତ ଆମର ତ ଗଲା ଆଉ ଗୋଟେ ଶାଢ଼ୀ, ଏବେ ଆସିବ ଆଉ ଗୋଟେ ଶାଢ଼ୀ, ପିଙ୍କିସ୍ ଶାଢ଼ୀ।
ଏଇଟା ହେଲା ଡାର୍କ ପିଙ୍କ କଲର୍ ଶାଢ଼ୀ। ଏଇଟା ମୁଁ ମୋ ଏନଗେଜମେଣ୍ଟରେ ପିନ୍ଧିଥିଲି। ଏଇଟା ମୋ ଭାଇର ଚଏସ୍ ଥିଲା, ମୋ ଭାଇ ଚିନୁର ଚଏସ୍ ଥିଲା, ସେଥିପାଇଁ ମୁଁ ଏ ଶାଢ଼ୀଟା ଆଣିଥିଲି ତାର ମୋର ମିଶିକି ଯାଇକି। ଏଇଟା ହେଲା ଡାର୍କ ପିଙ୍କ, ଗୋଲ୍ଡେନ୍ ଆଉ ଗ୍ରୀନ୍ କମ୍ବିନେସନ୍ ଅଛି।
ସବୁ କଲର୍ ହେଇଗଲା, ଆଉ ଦୁଇ ଚାରିଟା କଲର୍ ହେଇଥିଲେ ସରିଯାଇଥାନ୍ତା।
ହଁ, ଏଥିରେ ମିରର କାମ ବି ହେଇଛି, ଏ ଶାଢ଼ୀରେ ମିରର କାମ ବି ହେଇଛି।
ଦେଖିବା।
ଏଇଟା ମୁଁ ମୋ ଏନଗେଜମେଣ୍ଟରେ ପିନ୍ଧିଥିଲି। ଆଉ ଏଟାର କାନି ଦେଖନ୍ତୁ, କାନିଟା ହେଇଛି ଗ୍ରୀନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ରେ କାମ ହେଇଛି।
ଗ୍ରୀନ୍।
ଆଉ ମିରର କାମଟା ଦେଖାଉଛି,
ମିରର କାମ କ'ଣ?
ଦେଖାଉଛି।
ମାନେ ଦର୍ପଣରେ କାମ ହେଇଛି?
ନାଇଁ ନାଇଁ ନାଇଁ,
ଆଉ
ଦେଖାଉଛି, ଜାଣିପାରିବ। ଦେଖନ୍ତୁ।
ଚାନ୍ଦୁଆ।
ହଁ, ଏଗୁଡ଼ା ସବୁ ଏଠି ମିରର କାମ ହେଇଛି, ମିରର ଆଉ ଷ୍ଟୋନ୍ରେ। ତା ବର୍ଡ଼ରଟା ବହୁତ ସୁନ୍ଦର ହେଇଛି। ହେଲେ ଏ ବନାରସୀ ଶାଢ଼ୀଟା ଏତେ ସୁନ୍ଦର ଦେଖାଯାଉଛି, ବାକି ଏଇଟା ଟିକେ ଲାଇଟ୍ ୱେଟ୍ ଶାଢ଼ୀ, ମାନେ ଆକୁ ତମେ କେଉଁଠି ବି କେଉଁ ଓକେଜନ୍ରେ ପିନ୍ଧିପାରିବ।
ତ ଆମେ ତାପରେ ଦେଖିବା ଭାଓଲେଟ୍ ନା ଏଇଟା କୋଉ କଲର୍?
ନେକ୍ସଟ ହେଲା ମୋର ଏଇଟା ଡୁଆଲ୍ କଲର୍ ଶାଢ଼ୀ।
ତ ମୋନି ମ୍ୟାଡ଼ାମ୍ ଉପର ଶାଢ଼ୀ ନ କାଢ଼ିକି ତଳ ଶାଢ଼ୀ କାଢ଼ି ଦେଇଛନ୍ତି।
ଏଇଟା ମୋର ଡୁଆଲ୍ କଲର୍ ଶାଢ଼ୀ। ଏ ଶାଢ଼ୀରେ କ'ଣ ନା ପିଙ୍କ ଆଉ ଗୋଲ୍ଡେନ୍ କଲର୍ର। ଆକୁ ଯଦି ତମେ ଲାଇଟ୍ରେ ଦେଖିବ ଏଇଟା ଗୋଲ୍ଡେନ୍ କଲର୍ ଲାଗିବ, ଆଉ ଟିକେ ଡାର୍କରେ ଦେଖିବ, ମାନେ ଘର ଭିତରେ ଦେଖିବ, ଏଇଟା ଦେଖାଯିବ ପିଙ୍କିସ୍ କଲର୍। ଦେଖନ୍ତୁ ପିଙ୍କ ଦେଖାଯାଉଛି, ଆଉ ବାକି ଲାଇଟ୍ରେ ଦେଖେଇବ ଏଇଟା ଗୋଲ୍ଡେନ୍ କଲର୍ ଦେଖାଯିବ, ଡୁଆଲ୍ କଲର୍ ଶାଢ଼ୀ।
ଆଚ୍ଛା।
ଆଉ ଏଇ ମୋର ପିଙ୍କ କଲର୍ ଶାଢ଼ୀର ବର୍ଡ଼ର ଯେମିତି, ଏ ଶାଢ଼ୀର ବର୍ଡ଼ର ସେମିତି। ଆ ଦେହରେ ବି ବହୁତ ସାରା ଷ୍ଟୋନ୍ ଲାଗିଛି, ଏଠି କାମ ହେଇଛି ସବୁ, ଏଠି କାମ ହେଇଛି, ଏଠି ମୟୂର ଟାଇପ୍ର।
ପାରମ୍ପରିକ କାମ।
ହଁ, ଆଉ ଏଇଟା ବି ଆର ବି ପଣତଟା ହେଲା ଗ୍ରୀନ୍ ଆଉ ଗୋଲ୍ଡେନ୍ କମ୍ବିନେସନ୍ର। ଦେଖନ୍ତୁ ଏ ପଣତରେ ବହୁତ ସାରା ଷ୍ଟୋନ୍ ଲାଗିଛି। ଆଉ ଆ ବର୍ଡ଼ରଟା ହେଲା ଗୋଲ୍ଡେନ୍, ପିଙ୍କ ଆଉ ଗ୍ରୀନ୍ କଲର୍ କମ୍ବିନେସନ୍ର ତାର ବର୍ଡ଼ର। ଏଇ ଶାଢ଼ୀଟା ମୁଁ ରିସେଣ୍ଟ ପିନ୍ଧିଥିଲି ଆମର ବ୍ଲଗ୍ରେ, ଯେଉଁ ସୁଟିଂ ବ୍ଲଗ୍ରେ।
ଆଚ୍ଛା, ହଉ। ତାପରେ
ଏବେ ଦେଖିବା ଆମ ନେକ୍ସଟ ଶାଢ଼ୀ। ଏଇଟା ହେଲା ମୋର ୱାଇନ୍ କଲର୍ ଶାଢ଼ୀ,
ୱାଇନ୍ କଲର୍।
ୱାଇନ୍ କଲର୍ ବନାରସୀ ପାଟ।
ଆଚ୍ଛା।
ହେଲା, ଏ କଲର୍ଟାକୁ ୱାଇନ୍ କଲର୍ କୁହାଯାଏ।
ହୁଁ।
ଏ କଲର୍ଟା ମୋତେ ବହୁତ ପସନ୍ଦ। ଏଇଟା ମୁଁ ମୋ ଅଷ୍ଟମଙ୍ଗୁଳାରେ ପିନ୍ଧିକି ଯାଇଥିଲି, ମାନେ ଏଠୁ ଆମ ଘରକୁ ପିନ୍ଧିକି ଯାଇଥିଲି।
ହୁଁ।
ହେଲା,
ଏ ତମେ ଯୋଉଟା ପିନ୍ଧୁଛ ଏଇଟା ସମାନ ଦୁଇଟା କଲର୍?
ହଁ, ଦୁଇଟା କଲର୍ ସେମ୍।
ଏଇଟା ଟିକେ ଗ୍ଲେଜ୍ ଅଛି, ସେଟା ଟିକେ ଗ୍ଲେଜ୍ ନାହିଁ।
ହଁ, ତ ଏଇଟା ହେଲା ଆର ବି ବର୍ଡ଼ର ହେଲା ଗ୍ରୀନ୍। ଏଠି ଇଏ ଟିକେ ଡାର୍କ ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର୍ କମ୍ବିନେସନ୍ର ବର୍ଡ଼ର ଅଛି।
କାମ ହେଇଛି।
ହଁ, ସବୁ ବନାରସୀ ଶାଢ଼ୀରେ କ'ଣ ନା ବର୍ଡ଼ର ଯେଉଁଟା ଥିବ ପଣତଟା ସେମ୍ ଥିବ। ବାକି ଇଏ ବନାରସୀ ଶାଢ଼ୀରେ ଆର ପଣତଟା ହେଲା ଏଇ ସେମ୍ କଲର୍ର ପଣତ, ତା ପଣତର କଲର୍ ବି ସେମ୍, ମାନେ ଏଇଟା ଗୋଟେ କଲର୍ର ଶାଢ଼ୀ।
ଶାଢ଼ୀ କଲର୍ ଯାହା ପଣତ କଲର୍ ସେମ୍।
ପଣତ କଲର୍ ସେମ୍ ଆଉ ବ୍ଲାଉଜ୍ ପିସ୍ କଲର୍ ବି ସେମ୍।
ଆଚ୍ଛା, ହଁ, ତା ସାଙ୍ଗେ ଜୋତା ଫୋତା ବି ଦେଇଦେଲାନି ସେମ୍ କଲର୍ କରିକି, ମଣିଷ ଉପର ତଳ ଯାଏ ସେମ୍ ହେଇଯାଇଥାନ୍ତା।
ଗୋଟେ କଲର୍ର ଶାଢ଼ୀ ଏଇଟା।
ହଉ, ବର୍ତ୍ତମାନ ଆମେ
ନେକ୍ସଟ ଯିବା ମୋର ଆଉ ଗୋଟେ ଶାଢ଼ୀକୁ।
ନେକ୍ସଟ ଶାଢ଼ୀ ଦେଖିବା।
ଏଇଟା ହେଲା ପିକକ୍ ଗ୍ରୀନ୍ କଲର୍ ଶାଢ଼ୀ।
ତା କଲର୍ଟା ଭଲରେ ଦେଖାଯାଉନି।
ଇଏ କଲର୍ଟା ଇଏ ନାହିଁ, ଇଏ ପିକକ୍ ବ୍ଲୁ କଲର୍ଟାକୁ ରିଏଲରେ ଗୋଟେ କଲର୍ ଦେଖାଯାଏ ଆଉ କ୍ୟାମେରାରେ ଆଉ ଗୋଟେ କଲର୍ ଦେଖାଯାଏ।
ଏ ଡୁଆଲ କଲର୍ କି? କ୍ୟାମେରାରେ ଆଉ ଗୋଟେ ଦେଖାଯାଉଛି।
ହଁ, ଏ କଲର୍ଟା ମୋତେ ବହୁତ ସୁନ୍ଦର ଲାଗିଲା। ମୁଁ ଆକୁ ମୋ ବର୍ଥଡ଼େରେ କିଣିଥିଲି। ଏଇଟା ମୋର ଫାର୍ଷ୍ଟ ଶାଢ଼ୀ, ମାନେ ମୁଁ କେବେ ଶାଢ଼ୀ କିଣିନଥିଲି, ଏଇ ଶାଢ଼ୀ ମୋର ପ୍ରଥମ ଶାଢ଼ୀ ଏଇଟା ମୁଁ କିଣିଥିଲି। ଆଉ ଏଇଟା ବି ମୋ ଭାଇ ଚଏସ୍, ଚିନୁ ଚଏସ୍ରେ କିଣା ହେଇଥିଲା। ବାକି ଏ କଲର୍ଟା ରିଏଲରେ ଏତେ ସୁନ୍ଦର ଦେଖାଯାଏ, ବାକି କଲର୍ ଯେତେବେଳେ ଆସେ, ମାନେ କ୍ୟାମେରାରେ ଫଟୋ ଉଠେଇକି ଭିଡ଼ିଓ ଆସେ, କଲର୍ ହିଁ ଚେଞ୍ଜ ହେଇଯାଏ ଏ ଶାଢ଼ୀର।
ପୁରା କଲର୍ ଚେଞ୍ଜ ଦେଖାଯାଉଛି।
ହଁ, ଏ କଲର୍ ଶାଢ଼ୀର ଆର ବ୍ଲାଉଜ୍ ବି ହେଲା ବ୍ଲୁ କଲର୍, ଆଉ ତାର ବର୍ଡ଼ର ଦେଖନ୍ତୁ, ବର୍ଡ଼ର ହେଲା ଗୋଲ୍ଡେନ୍ କଲର୍, ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର ଶାଢ଼ୀ, ଆଉ ତାର ପଣତ ବି ସେମ୍ କଲର୍, ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର। ଏ କଲର୍ଟା ବହୁତ ୟୁନିକ୍ କଲର୍। ଏଠି ବି କାମ ହେଇଛି, ଏମ୍ବ୍ରଏଡୋରୀ କାମ ହେଇଛି।
କାମ ହେଇଛି। କାମ ତ ରାସ୍ତା ବାଲା ବି କରୁଛନ୍ତି।
ନେକ୍ସଟ ଦେଖନ୍ତୁ, ଏଇଟା ମୋର ହେଲା ଆଉ ଗୋଟେ ବନାରସୀ ଶାଢ଼ୀ। ଏଥିରେ ବହୁତ ସାରା ଏମ୍ବ୍ରଏଡୋରୀ କାମ ହେଇଛି।
ତ ଏଇଟା ଜରି ଭଳିଆ ଖସ ଖସ ହେଉଛି।
ନାଇଁ, ଏଇଟା ମୁଁ କେବେ ପିନ୍ଧିନି, ଆ ଭିତରେ ଜରି ଅଛି।
ଓହୋ,
ହଁ, ଏଇଟା ଦେଖନ୍ତୁ, ଏ ଶାଢ଼ୀରେ ବହୁତ ସାରା ଏମ୍ବ୍ରଏଡୋରୀ କାମ ଅଛି। ଆଉ ଆର ଧଡ଼ିଟା ଅଛି, ଆର ବର୍ଡ଼ରଟା ଦେଖନ୍ତୁ, ଗୋଲ୍ଡ, ଏଇଟା ହେଲା ରେଡ଼୍ ଆଉ ଗୋଲ୍ଡେନ୍ କଲର୍, ରେଡ଼୍ ଗୋଲ୍ଡେନ୍ ଆଉ ଟିକେ ବ୍ଲୁ ବି ମିଶିଛି। ଆର ପଣତଟା ହେଲା ରେଡ଼୍ କଲର୍, ରେଡ଼୍ ଆଉ ଗୋଲ୍ଡେନ୍ କଲର୍ ପଣତ। ଆର ବ୍ଲାଉଜ୍ ପିସ୍ ବି ସେମ୍। ଏଇଟା ତାର ପଣତ ରେଡ଼୍ ଗୋଲ୍ଡେନ୍ କଲର୍, ଆଉ ତାର ବ୍ଲାଉଜ୍ ପିସ୍, ତାର ବ୍ଲାଉଜ୍ ପିସ୍ ବି ମୁଁ ସେପାରେଟ୍ କରିନି, ଏଇଟାକୁ ମୁଁ କେବେ ପିନ୍ଧିନି।
ଏତେ ସାରା ଶାଢ଼ୀ କେବେ ପିନ୍ଧିବ?
ଏଇଟା ମୋର ଆଉ ଗୋଟେ ଶାଢ଼ୀ, ଏଇଟା ବି ଡୁଆଲ୍ କଲର୍।
ୟା କଲର୍ଟା କ୍ୟାମେରାରେ ଭଲ ଦେଖାଯାଉଛି।
ହଁ, ଏଇଟା ବି ମୋର ଆଉ ଗୋଟେ।
ରିଏଲ୍ ଗୋଟେ କଲର୍, କ୍ୟାମେରାରେ ଭଲ ଦେଖାଯାଉଛି।
ହଁ, ଏଇଟା ବି ପିଙ୍କ କଲର୍। ଏଠି ମୋର ଟିକେ କାମ ହେଇଥିଲା, ମାନେ ଅଧିକା କାମ ହେଇଥିଲା। ବାକି ଏଇଟା ବି ଗୋଟେ ଡୁଆଲ୍ କଲର୍ ଶାଢ଼ୀ, ଟିକେ କଲର୍ ଡିଫରେଣ୍ଟ ଅଛି।
ପ୍ଲେନ୍ଟା।
ଆଉ ଏଇଟା ବି ଦେଖନ୍ତୁ, ଯେତେବେଳେ ଲାଇଟ୍ରେ ଦେଖିବେ ଏଇଟା ଗୋଲ୍ଡେନ୍ ଦେଖାଯିବ, ଆଉ ଯେତେବେଳେ ତାକୁ କିଛି ଡାର୍କ ଟାଇମ୍ରେ ଦେଖିବେ ଏଇଟା କେମିତି ଦେଖାଯିବ ନା ପିଚ୍ କଲର୍। ଏଇଟା ପିଚ୍ ଆଉ ଗୋଲ୍ଡେନ୍ କଲର୍ର ଶାଢ଼ୀଟେ। ଆଉ ତାର ବର୍ଡ଼ର ବି ଦେଖନ୍ତୁ, ବ୍ଲୁ ଆଉ ଗୋଲ୍ଡେନ୍ କଲର୍ ବର୍ଡ଼ର। ଆଉ ତାର ପଣତଟା ହେଲା ଦେଖନ୍ତୁ ଗୋଲ୍ଡେନ୍ କଲର୍ ଆଉ ବ୍ଲୁ କଲର୍ର ପଣତ। ଆର ବ୍ଲାଉଜ୍ ପିସ୍ ବି ଗୋଲ୍ଡେନ୍ ଆଉ ବ୍ଲୁ କଲର୍ର ବ୍ଲାଉଜ୍ ପିସ୍।
ତ ମୋନି ମ୍ୟାଡ଼ାମ୍ ତ ସବୁ ଶାଢ଼ୀ ଦେଖେଇ ସାରିଛନ୍ତି। ତ ଗାଇସ୍ ଦେଖନ୍ତୁ, ମୋନି ମ୍ୟାଡ଼ାମ୍ ଶାଢ଼ୀ ଗୁଡ଼ା ସଜାଡ଼ିକି ଥୋଇଦେଲେ। ତ ଆମେ ଆପଣଙ୍କୁ ଦେଖାଉଛୁ। ଆଉ କ'ଣ କହୁଛ କୁହ।
କ'ଣ ଆଉ କହିବି ସାଙ୍ଗମାନେ, ଆପଣ ତ ଦେଖିଲେ ମୋର ପାଟ ଶାଢ଼ୀ କଲେକ୍ସନ୍। ଯଦି ମୋ ଶାଢ଼ୀ ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ସବୁବେଳେ ଆମ ଚ୍ୟାନେଲ୍ ମୋନି ଶୁଭୁ କ୍ରିଏସନ୍କୁ ଏମିତି ଭଲ ପାଇବା ଦିଅନ୍ତୁ।